Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଭାରତର ଫେବୃଆରୀ ମାସର କିଛି କରେଣ୍ଟ ଆଫେୟାର୍ସ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଯେ କି ଆପଣଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଏଇ ଯେଉଁ ଫେବୃଆରୀ ମାସର ପାର୍ଟ 1 ଏବଂ ପାର୍ଟ 2 ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦୁଇଟି ପାର୍ଟ ଦେଖିପାରିବେ। ଏବଂ ଇଏ ହେଉଛି ଆମର ପାର୍ଟ ନମ୍ବର 3, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ଆପଣଙ୍କୁ ମୁଁ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାର ଯେ କି ମୁଁ ଆପଣମାନଙ୍କୁ ଜାନୁଆରୀ ମାସର ଦୁଇଟି ପାର୍ଟରେ ଯେ କି କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଓଡ଼ିଶାର ଯେ କି କରେଣ୍ଟ ଆଫେୟାର ଫେବୃଆରୀ ମାସର ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇଯାଉଛି। ବର୍ତ୍ତମାନ ଯେଉଁ ଆମେ ଫେବୃଆରୀ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଇଏ ହେଉଛି ଆମର ଭାରତର କରେଣ୍ଟ ଆଫେୟାର। ଠିକ୍ ଅଛି, ତେବେ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 34 ଦେଖନ୍ତୁ, ଯେ କି first question, the world's highest railway bridge has been built over which river? ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ୍ଟା ଯେ କି ଆମର କେଉଁ ନଦୀରେ ବିଲ୍ଡ, ନିର୍ମାଣ କରାଯାଇଛି? ଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ଏ ଯେଉଁ ଇମେଜ୍ ଦେଖନ୍ତୁ, ଏଇ ବ୍ରିଜ୍ଟା ଯେ କି ଏଇଟା ଆମର କେଉଁ ନଦୀରେ ବିଲ୍ଡ, ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଡି, ଚିନାବ ନଦୀରେ। ଠିକ୍ ଅଛି, ଚିନାବ ନଦୀରେ ଯେଉଁ ଆମର ରେଲୱେ ବ୍ରିଜ୍ଟା ନିର୍ମାଣ କରାଯାଇଛି, ସେ ବ୍ରିଜ୍ଟା ଯେ ହେଉଛି ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ୍। ମନେ ରଖିଥିବେ, ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ୍ ଆମର କେଉଁ ନଦୀରେ ତିଆରି ହେଇଛି ନା ଚିନାବ ନଦୀରେ ତିଆରି ହେଇଛି, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ମନେ ରହିଲା ତ ନା ମନେ ରହିଲାନି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ପଚାରିବ ୱାର୍ଲଡର ଲଙ୍ଗେଷ୍ଟ ବ୍ରିଜ୍ର ନାମ କ'ଣ, ୱାର୍ଲଡର ଲଙ୍ଗେଷ୍ଟ ବ୍ରିଜ୍ର ନାମ କ'ଣ ବା ସେଟା ଆମର କେଉଁଠି ଅବସ୍ଥିତ ନା, ଆପଣମାନେ କହିବେ, ୱାର୍ଲଡର ଲଙ୍ଗେଷ୍ଟ କଥା ପଚାରିଲେ ଆପଣମାନେ କହିବେ ସେଟା ଯେ କି ଆମର ଚାଇନାରେ ଅବସ୍ଥିତ। ଯେ କି ହାଇଏଷ୍ଟ ପଚାରିଲେ ଆପଣମାନେ କହିବେ ଯେ କି ଚିନାବ ନଦୀରେ ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ। Who has launched the global initiative on digital health? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, ପ୍ରଥମେ ଭଲକିନି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହିଲା କି ହୁ ହାଜ୍ ଲଞ୍ଚ, କିଏ ଲଞ୍ଚ କରିଛି କ'ଣ ନା global initiative on digital ହେଲ୍ଥକୁ କିଏ ଲଞ୍ଚ କରିଛି? ହୁ ନା WTO ନା UNO ନା ୟୁନେସ୍କୋ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ WHO, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ପୁଣି ମନରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଥିବ, WHOର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଉଛି WHOର ଫୁଲ୍ ଫର୍ମ, ଯେ କି ହୁ। ପୁଣି ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, WHO କେବେ ଏଷ୍ଟାବ୍ଲିଶ ହେଇଥିଲା? କ'ଣ କହିବେ ନା 7 ଏପ୍ରିଲ 1948। ନୋଟ୍ ଡାଉନ୍ କରନ୍ତୁ, 7 ଏପ୍ରିଲ 1948। 7 ଏପ୍ରିଲ 1948ରେ ଯେ କି ହୁ ଏଷ୍ଟାବ୍ଲିଶ ହେଇଥିଲା ଏବଂ WHO ହୁର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ମନେ ରହିଲା? ଏବଂ WHO ହୁର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? କ'ଣ କହିବେ ନା ଜେନିଭା। ନୋଟ୍ ଡାଉନ୍ କରନ୍ତୁ, ଜେନିଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ସୁଇଜରଲ୍ୟାଣ୍ଡର ଜେନିଭା ଠାରେ ଯେ କି ହେଡ଼କ୍ୱାର୍ଟର ଅବସ୍ଥିତ। କାହାର ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅବସ୍ଥିତ। ମନେ ରହିଲା? ତାପରେ ପୁଣି ପଚାରିବ, WHOର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? କ'ଣ କହିବେ? ନୋଟ୍ ଡାଉନ୍ କରନ୍ତୁ, ଟେଡ୍ରସ୍ ଆଧାନମ୍। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଲେଖିବା ପାଇଁ ସ୍କ୍ରିନ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଟେଡ୍ରସ୍ ଆଧାନମ୍, ଟେଡ୍ରସ୍ ଆଧାନମ୍ ହେଉଛନ୍ତି WHO ହୁର ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଏବଂ ତାର ମୁଖ୍ୟ ହେଉଛନ୍ତି ଟେଡ୍ରସ୍ ଆଧାନମ୍, ଯିଏକି ହୁ ଏଷ୍ଟାବ୍ଲିଶ ହେଇଥିଲା 7 ଏପ୍ରିଲ 1948ରେ। ସବୁ ହିଁ ଆପଣମାନେ ଗୋଟେ ଗୋଟେ ପଏଣ୍ଟ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ। Which country along with India have been named guest of honour at the 2024 World Government Summit in Dubai? ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ଯେଉଁ ଆମର କି 2024ରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ କେଉଁଠି ଆୟୋଜନ କରାଯାଇଥିଲା ନା ଦୁବାଇରେ ଆୟୋଜନ କରାଯାଇଥିଲା। କ୍ୱେଶ୍ଚିନ୍ଟି ପଚାରିଲା, ଏଇ ଯେଉଁ 2024ରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଦୁବାଇରେ ଯେଉଁ ଆୟୋଜନ କରାଯାଇଥିଲା, କ'ଣ ନା ଆମର ଯେଉଁ କେଉଁ କଣ୍ଟ୍ରିକୁ ଯାଇକି ଗେଷ୍ଟ ହିସାବରେ ଡକାଯାଇଥିଲା? ଇଣ୍ଡିଆକୁ ତ ଡକାଯାଇଥିଲା, ଇଣ୍ଡିଆ ସହିତ ଆଉ କେଉଁ ଦୁଇଟି କଣ୍ଟ୍ରିକୁ ଯାଇକି ଗେଷ୍ଟ ହିସାବରେ ଡକାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ବି, ତୁର୍କୀ ଆଣ୍ଡ କତର। ଠିକ୍ ଅଛି, ତୁର୍କୀ ଏବଂ କତର ଏବଂ ଇଣ୍ଡିଆ, ଏଇ ତିନୋଟି କଣ୍ଟ୍ରିକୁ ଗେଷ୍ଟ କଣ୍ଟ୍ରି ଭାବରେ ଡକାଯାଇଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ଟି କ'ଣ କହିଲା ନା, What does APAAR stand for? ଦେଖନ୍ତୁ, ଅପାରାର ଫୁଲ୍ ଫର୍ମ କ'ଣ? APAAR। ଅପାରାର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? 37ର କରେକ୍ଟ ଆନ୍ସର୍ କ'ଣ ହେବ ନା option A, Automated Permanent Academy Account Registry। ଠିକ୍ ଅଛି, Automated Permanent Academic Account Registry ହେଉଛି କାହାର ନା ଅପାରାର ଫୁଲ୍ ଫର୍ମ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପଚାରିବ, ଯେଉଁ ଅପାରାଟା ହେଇଥିଲା, ଆର ରିଜିନ୍, କେଉଁ ରିଜିନ୍ରେ ଏଇଟା ହେଇଥିଲା ନା ଆପଣମାନେ କହିବେ One Nation One Student ID card। ଗୋଟିଏ ID କାର୍ଡ଼ରେ ପୁରା ନେସନ୍, ଯେମିତିକି ଆମର ଜାଣିଥିବେ ବର୍ତ୍ତମାନ ଆଧାର କାର୍ଡ଼ରେ ଗୋଟିଏ କ'ଣ ନା ଟୋଟାଲ୍ ସମସ୍ତେ ଜଣାଯାଉଛନ୍ତି ଇଣ୍ଡିଆନ୍ କି କ'ଣ। ଠିକ୍ ଅଛି, ସେମିତିକି ଗୋଟିଏ ଆମର ID card ବନା ହେବ, ସେଇ ID କାର୍ଡ଼ରେ ପୁରା ନେସନ୍ ଯେ କି ଜଣାଯିବ। ଠିକ୍ ଅଛି, ତାର ଯେ କି ଏମ୍ ଥିଲା, ମନେ ରଖିଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ କହୁଛି। What city is launching the world first air taxi service? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି କେଉଁ ସିଟିଟା ଯେ କି ଲଞ୍ଚ କରିଛି କ'ଣ ନା ୱାର୍ଲଡର ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସଟାକୁ ଲଞ୍ଚ କରିଛି। ଏ ଯେଉଁ ଇମେଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କି ଏଇ ଯେଉଁ ଏଇଟା ଫଟୋ ଯେଉଁ ଦେଖୁଛନ୍ତି, ଏଇଟା ଆମର କ'ଣ ନା ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସଟା ଯେ କି କେଉଁ କଣ୍ଟ୍ରିଟା ଯେ କି ଲଞ୍ଚ କରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 38ର? ନା କହିବେ ଅପସନ୍ ବି, ଦୁବାଇ। ଦୁବାଇ ଯେ କି ଆମର ଲଞ୍ଚ କରିଛି ୱାର୍ଲଡର ପ୍ରଥମ air taxi service. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ। Where has the ninth edition of Raisina Dialogue begun? ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି କି ଆମର କ'ଣ ନା where has the ninth edition ଯେଉଁ ଆମର ହେଇଥିଲା କି ରାଇସିନା ଡାଇଲଗ୍ ବିଗନ୍ଟା ଯେଉଁ ଆମର କ'ଣ ଅଲରେଡ଼ି ଏଇଟା ହୋଇଯାଇଛି। ଠିକ୍ ଅଛି, ଯେ କି ଏଇଟା କେତେତମ ଏଡିସନ୍ ଥିଲା ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ ନା ନାଇନ୍ଥ ଏଡିସନ୍। ମନେ ରଖିଥିବେ ଯେ କି ଏଇଟା ଆମର କେଉଁ ଜାଗାରେ ହୋଇଥିଲା, କ'ଣ କହିବେ ନା ଅପସନ୍ ଏ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯାଇକି ଏଇଟା ଆମର ହୋଇଥିଲା। କେତେତମ ଏଡିସନ୍ ନା ନଅତମ ଏଡିସନ୍ ରାଇସିନା ଡାଇଲଗ୍ ବିଗନ୍ର ନ୍ୟୁ ଦିଲ୍ଲୀଠାରେ ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି, ମନେ ରଖିଥିବେ ଯେ ତାଙ୍କୁ ଯାଇକି ଚିଫ୍ ଗେଷ୍ଟ ହିସାବରେ ଡକାଯାଇଥିଲା, ଯେ କି ହେଉଛନ୍ତି ଗ୍ରୀସର PM। କାହାର ନା ଗ୍ରୀସର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିଏ? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି। ଠିକ୍ ଅଛି, ଆଙ୍କୁ ଯାଇକି ଆମର ଚିଫ୍ ଗେଷ୍ଟ ହିସାବରେ ଡକାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40। When marks the 145th birth anniversary of Sarojini Naidu celebrated as National Women's Day? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 2024ରେ ଯେଉଁ ସରୋଜିନୀ ନାଇଡୁଙ୍କର ବାର୍ଥ ଆନିଭର୍ସରୀଟାକୁ କ'ଣ ସେଲିବ୍ରେଟ୍ କରାଗଲା, ଏଇଟା କେତେତମ ତାଙ୍କର ବାର୍ଥଡେ ସେଲିବ୍ରେସନ୍ ଥିଲା ନା ଆପଣମାନେ କହିବେ 145ତମ ଯେ କି ବାର୍ଥ ଆନିଭର୍ସରୀ ଯିଏକି ତାଙ୍କର 2024ରେ ସେଲିବ୍ରେଟ୍ କରାଗଲା। ସେଇ ଦିନଟାକୁ କାହାର ନା ସରୋଜିନୀ ନାଇଡୁଙ୍କର ଜନ୍ମ ଦିନକୁ କେଉଁ ଦିନ ଭାବରେ ସେଲିବ୍ରେଟ୍ କରାଯାଏ ନା ଆପଣମାନେ କହିବେ ନ୍ୟାସନାଲ୍ ଓମେନ୍ସ ଡେ ଭାବରେ ସେଲିବ୍ରେଟେଡ୍ କରାଯାଏ। କ୍ୱେଶ୍ଚିନ୍ଟି କହିଛି କି ଏଇ ଯେଉଁ ସରୋଜିନୀ ନାଇଡୁଙ୍କ ଫଟୋ ଦେଖୁଛନ୍ତି, ୟାଙ୍କର ଜନ୍ମବାର୍ଷିକକୁ ଯାଇକି କ'ଣ ନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟେଡ୍ କରାଯାଏ, ଯେ କି ନ୍ୟାସନାଲ୍ ଓମେନ୍ସ ଡେଟା ଆମର କେବେ ସେଲିବ୍ରେଟେଡ୍ କରାଗଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଫେବୃଆରୀ 13 ତାରିଖ। ଫେବୃଆରୀ 13 ତାରିଖରେ ଯାଇକି କ'ଣ ନା ନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟେଡ୍ କରାଗଲା। ନ୍ୟାସନାଲ୍ ଓମେନ୍ସ ଡେ କାହାର ଜନ୍ମଦିନରେ ସେଲିବ୍ରେଟେଡ୍ କରାଯାଏ ନା ସରୋଜିନୀ ନାଇଡୁଙ୍କର ଜନ୍ମଦିନରେ ସେଲିବ୍ରେଟେଡ୍ କରାଯାଏ। ଏବଂ 2024ରେ ଯେଉଁ ଆମର ସରୋଜିନୀ ନାଇଡୁଙ୍କର ଜନ୍ମବାର୍ଷିକ ଗଲା, ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ କେତେତମ ନା 145ତମ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଠିକ୍ ଅଛି ନା ଆଉ କ'ଣ? ଦେଖନ୍ତୁ, ସରୋଜିନୀ ନାଇଡୁଙ୍କୁ ଭାରତରେ କେଉଁ ନାମରେ ଜଣାଯାଏ ଆପଣମାନେ ଜାଣିଛନ୍ତି? ପଚାରିଦେବ ଯେ କି ସରୋଜିନୀ ନାଇଡୁଙ୍କୁ ଭାରତରେ କେଉଁ ନାମରେ ଜଣାଯାଏ, କ'ଣ କହିବେ ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। କ'ଣ ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ନାମରେ ଯିଏକି ସରୋଜିନୀ ନାଇଡୁଙ୍କୁ ଜଣାଯାଏ।
ବୁଝିପାରିଲେ? ଏବଂ ସରୋଜିନୀ ନାଇଡୁ କ'ଣ ନା ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯାଇକି ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ। ମନେ ରଖିଥିବେ, କେଉଁ ସେସନରେ ନା କାନପୁର ସେସନ୍। ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯାଇକି ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ। ପଚାରିବ କେଉଁ ସେସନରେ ଥିଲେ ନା କାନପୁର ସେସନରେ ଯାଇକି ସରୋଜିନୀ ନାଇଡୁ ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ। କାହାର ନା ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ସବୁ ହିଁ ପଏଣ୍ଟ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖୁଥିବେ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 41 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା, which state has officially declared Kaji Nemu as the its state fruit? ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଇମେଜ୍, ଏଇଟା କ'ଣ ନା ଏଇଟା ହେଉଛି କାଜି ନେମୁ, ଠିକ୍ ଅଛି? ଏ ଯେଉଁ କାଜି ନେମୁଟାକୁ କେଉଁ ଷ୍ଟେଟ୍ଟା ତାର ଗୋଟିଏ ଅଫିସିଆଲି ଭାବରେ ଡିକ୍ଲେୟାର କରାଗଲା, ସେଇଟା ଯାଇକି ଗୋଟେ ଷ୍ଟେଟ୍ର କ'ଣ ନା ଫ୍ରୁଟ୍। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 41ର? ନା ଆପଣମାନେ କହିବେ ଅପସନ୍ ଡି, ଆସାମ। ଆସାମ ଷ୍ଟେଟ୍ ଯେ କି ଅଫିସିଆଲି ଡିକ୍ଲେୟାର କରିଲା କାଜି ନେମୁ ହେଉଛି ତାର ଗୋଟିଏ କ'ଣ ନା ଷ୍ଟେଟ୍ ଫ୍ରୁଟ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 42. The Bagless School initiative has been launch in which state? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ'ଣ କହିଲା ନା the Bagless School initiative has been launch in which state? କେଉଁ ଷ୍ଟେଟ୍ ଯେ କି ଯେ କ'ଣ ଲଞ୍ଚ କରିଛି ନା ଯେ କି ପିଲାମାନେ ଯେଉଁ ଏ ଯେଉଁ ଇମେଜ୍ ଦେଖୁଛନ୍ତି, ବିନା ବ୍ୟାଗ୍ରେ ସ୍କୁଲ ଯିବେ, ଠିକ୍ ଅଛି? ଯେ କି ବିନା ବ୍ୟାଗ୍ରେ ସେମାନେ ସ୍କୁଲ ଯିବେ। କ'ଣ ଆପଣ କହିବେ, ବିନା ବ୍ୟାଗ୍ରେ ଯଦି ଯିବେ ସେମାନେ ପାଠ ପଢ଼ିବେ କେମିତି? ନାଇଁ, ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଗୋଟିଏ ଦିନ, ଠିକ୍ ଅଛି, ଗୋଟିଏ ଦିନ ୱିକ୍ରେ, ସପ୍ତାହକରେ ଗୋଟିଏ ଦିନ ଯେ କି ସେ ବିନା ବ୍ୟାଗ୍ରେ ସ୍କୁଲ ଯିବେ, ଠିକ୍ ଅଛି? ଯେ କି ଏଇ ଇନିସିଏଟିଭଟାକୁ କିଏ ଲଞ୍ଚ କରିଛି କୁହନ୍ତୁ ବା କେଉଁ ଷ୍ଟେଟ୍ଟା ଲଞ୍ଚ କରିଛି? କ'ଣ କହିବେ ନା ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯେ କି ଲଞ୍ଚ କରିଛି କ'ଣ ନା ଆମର ଯେ କି ବ୍ୟାଗ୍ କ'ଣ ନା Bagless School initiative has been launch, ଯେ କି ପିଲାମାନେ ବିନା ବ୍ୟାଗ୍ରେ ସ୍କୁଲ ଯିବେ। ଆମର କ'ଣ ନା ୱିକଲି ଗୋଟିଏ ଦିନରେ ଯାଇକି ଯିବେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ। Who is the only other Indian cricketer to have taken 500 wickets in the Test history before Ravichandran Ashwin? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଲା କି ରବିଚନ୍ଦ୍ର ଅଶ୍ୱିନଙ୍କ ପୂର୍ବରୁ, ବିଫୋର୍ ରବିଚନ୍ଦ୍ରନ ଅଶ୍ୱିନଙ୍କ ପୂର୍ବରୁ କିଏ ଯେ କି କ୍ରିକେଟରେ କ'ଣ କରିଥିଲେ ନା 500 ୱିକେଟ୍ ନେଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 43? ନା ଆପଣମାନେ କହିବେ ଅପସନ୍ ବି, ଅନିଲ କୁମ୍ବଲେ, ଠିକ୍ ଅଛି? ଅନିଲ କୁମ୍ବଲେ ଯିଏକି ରବିଚନ୍ଦ୍ରନ ଅଶ୍ୱିନଙ୍କ ପୂର୍ବରୁ ଯିଏକି ସିଏ କ୍ରିକେଟରେ 500 ୱିକେଟ୍ ନେଇଥିଲେ, ମନେ ରଖିଥିବେ। କିନ୍ତୁ ଆମକୁ ଯଦି ପଚାରିବ କ'ଣ ନା ଅନିଲ କୁମ୍ବଲେଙ୍କ ପରେ କିଏ ନେଇଥିଲେ ନା ଆପଣମାନେ କହିବେ କ'ଣ ନା ରବିଚନ୍ଦ୍ରନ ଅଶ୍ୱିନୀ। ମନେ ରଖିଥିବେ ଯେ କି ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି in which city was the statue of General Bipin Rawat, Indian's first Chief of Defence Staff, CDS, unveiled by Defence Minister Rajnath Singh? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ ଡିଫେନ୍ସ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ଆପଣମାନେ କହିବେ ଡିଫେନ୍ସ ମିନିଷ୍ଟର ଯେ କି କିଏ ନା ରାଜନାଥ ସିଂ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଲା କି ଇନ୍ which city, କେଉଁ ସିଟିରେ ଯେ କି ଗୋଟେ ଷ୍ଟାଚ୍ୟୁ ବନାଯାଇଛି, କାହାର ନା ଜେନେରାଲ ବିପିନ ରାଉତଙ୍କର ଯେ କି ଗୋଟିଏ କ'ଣ ନା ଆମର ଷ୍ଟାଚ୍ୟୁ ବନାଯାଇଛି। ଏବଂ ଜେନେରାଲ ବିପିନ ରାଉତ କ'ଣ ଥିଲେ ନା ସିଏ ଯେ କି ଇଣ୍ଡିଆର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଯେ କି CDS। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ପଚାରିଦେବ ଇଣ୍ଡିଆର ପ୍ରଥମ CDS କିଏ, ସିଡିଏସ୍ର ଫୁଲ୍ ଫର୍ମ କ'ଣ? ସିଡିଏସ୍ର ଫୁଲ୍ ଫର୍ମ କହିବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଯେ କି ଭାରତର ପ୍ରଥମ କିଏ ଥିଲେ କ'ଣ କହିବେ? ଯେ କି ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଯାଇଛି, ଯେ କି ତାଙ୍କର ଗୋଟେ ମୂର୍ତ୍ତି ବନାଯାଇଛି, ସେଇଟା ଆମର କେଉଁ ଜାଗାରେ ବନାଯାଇଛି କ'ଣ କହିବେ ନା ଯେହେତୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଡେରାଡୁନ। ତାଙ୍କର ଗାଁରେ ଯାଇକି ତାଙ୍କର ଗୋଟେ ପ୍ରତିସ୍ମୃତି ଭାବରେ ମୂର୍ତ୍ତିଟି ବନାଯାଇଛି। କାହାର ନା ଯିଏକି ଆମର ଭାରତର ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍ CDS ଥିଲେ, ତାଙ୍କ ନାଁ ହେଉଛି ଜେନେରାଲ ବିପିନ ରାୱତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ। Who has been made the state icon by Punjab Election Commission? ଦେଖନ୍ତୁ, ପଞ୍ଜାବ ଇଲେକ୍ସନ୍ କମିଶନ ଯେ କି କାହାକୁ ଗୋଟେ ଜଣଙ୍କୁ ଯାଇକି ବାଛିଛନ୍ତି କ'ଣ ଭାବରେ ନା ଷ୍ଟେଟ୍ ଆଇକନ୍ ଭାବରେ ବାଛିଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 45? କ'ଣ କହିବେ ନା ଅପସନ୍ ସି, ଶୁଭମ ଗିରି, ଠିକ୍ ଅଛି। ଶୁଭମ ଗିଲକୁ ଯାଇକି ଆମର ପଞ୍ଜାବ ଇଲେକ୍ସନ୍ କମିଶନର ଯିଏକି ଷ୍ଟେଟ୍ ଆଇକନ୍ ଭାବରେ ବାଛିଛନ୍ତି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 46। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Khelo India University Game has begun in which state? ଦେଖନ୍ତୁ, ଏଇଟା ଅଲରେଡ଼ି ଆମର କ'ଣ ନା ଯେଉଁଟା ଆମର ଅଲରେଡ଼ି ଆୟୋଜନ ହେଇଯାଇଛି, ସରିଯାଇଛି। କ୍ୱେଶ୍ଚିନ୍ଟି କହିଲା କି ଖେଲୋ ଇଣ୍ଡିଆ ୟୁନିଭର୍ସିଟିଟା ଗୋଟେ ଗେମ୍ଟା ଯେଉଁ, ସେଟା ଆମର କେଉଁ ଷ୍ଟେଟ୍ରେ ଆୟୋଜନ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଆସାମ। ଆସାମର କେଉଁ ଜାଗାରେ ନା ଆସାମର ଗୁଆହାଟୀ। ମନେ ରଖିଥିବେ, ଆସାମର ଗୁଆହାଟୀ ଠାରେ ଯାଇକି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ଆୟୋଜନ କରାଯାଇଥିଲା। ପୁଣି ପଚାରିବ ଆପଣଙ୍କୁ, ଯେଉଁ 2024ରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ଯେଉଁ ଆୟୋଜନ କରାଯାଇଥିଲା, ଏଟା କେତେତମ ଏଡିସନ୍ ଥିଲା ନା ଫୋର୍ଥ, 4 ନମ୍ବର ଏଡିସନ୍ ଥିଲା। ଏବଂ ଏ ଗେମ୍ଟା କେବେ ଖେଳାଯାଇଥିଲା ନା ଫେବୃଆରୀ 17ରୁ ଆରମ୍ଭ କରିକିନି ଫେବୃଆରୀ 29 ପର୍ଯ୍ୟନ୍ତ, 17ରୁ 29 ପର୍ଯ୍ୟନ୍ତ ଯାଇକି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ଆୟୋଜନ କରାଯାଇଥିଲା। କେତେତମ ଏଡିସନ୍ ନା ଚାରିତମ ଏଡିସନ୍। ମନେ ରହିଲା ନା ବୁଝିପାରିଲେନି? ଏବଂ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ କେତୋଟି ଗେମ୍ ମିଶିକି ଥିଲା ନା 20ଟି ଗେମ୍ ଯିଏକି ଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଏବଂ ଏ ଯେଉଁ ଇନାଗୁରେଟ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟିଟାକୁ, ୟୁନିଭର୍ସିଟି ଗେମ୍ଟାକୁ କିଏ ଇନାଗୁରେଟ୍ କରିଥିଲେ ନା ଅନୁରାଗ ଠାକୁର। ଅନୁରାଗ ଠାକୁର ଯିଏକି ୟାକୁ ଇନାଗୁରେଟ୍ କରିଥିଲେ, ବୁଝିପାରିଲେ? ଏବଂ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟିଟା କିଏ ଜିତିଥିଲା, କ'ଣ କହିବେ ନା ଚଣ୍ଡିଗଡ଼ ୟୁନିଭର୍ସିଟି। ଚଣ୍ଡିଗଡ଼ ୟୁନିଭର୍ସିଟି ଯିଏକି ଜିତିଥିଲା। କେତୋଟି ମେଡାଲ ପାଇଥିଲା ଚଣ୍ଡିଗଡ଼ ୟୁନିଭର୍ସିଟି? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି ପଚାରିଦେବ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ଚଣ୍ଡିଗଡ଼ ଯିଏକି କେତୋଟି ମେଡାଲ ପାଇଥିଲା ନା ଆପଣମାନେ କହିବେ 71ଟି ମେଡାଲ ପାଇଥିଲା। ତା ଦେହରୁ ଗୋଲ୍ଡ କେତୋଟି ପାଇଥିଲା ନା ଗୋଲ୍ଡ ଯାଇକି 32ଟି ପାଇଥିଲା। ମନେ ରଖନ୍ତୁ, ଗୋଲ୍ଡ 32ଟି ଏବଂ 18ଟି ହେଲା କ'ଣ ନା 18ଟି ହେଲା ସିଲଭର ଏବଂ ଆଉ କ'ଣ ରହିଲା ନା 21ଟି ହେଲା ବ୍ରୋଞ୍ଜ। 21ଟି ବ୍ରୋଞ୍ଜ। ମନେ ରଖିଥିବେ, କେଉଁ ପଦକ କେତେ ପାଇଥିଲା ଏକ୍ଜାମରେ ପଚାରିଦେବ। 32ଟି ଗୋଲ୍ଡ, 18ଟି ସିଲଭର ଏବଂ 21ଟି ବ୍ରୋଞ୍ଜ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି, ସବୁ ହିଁ ମନେ ରଖିଥିବେ। ଟୋଟାଲ ଯେ କି 71ଟି ମେଡାଲ ପାଇଥିଲା। ମନେ ରହିଲା? ଏବଂ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ପ୍ରଥମ ଏଡିସନ୍, ଚାରିତମ ଏଡିସନ୍ ତ ଆପଣମାନେ ଜାଣିଲେ ଆସାମର ଗୁଆହାଟୀରେ ହୋଇଥିଲା। ପ୍ରଥମ ଫାଷ୍ଟ ଏଡିସନ୍ଟା କେଉଁଠି ହେଇଥିଲା ନା ଆପଣମାନେ କହିବେ ଓଡ଼ିଶାରେ ହୋଇଥିଲା। ଓଡ଼ିଶାର ପୁଣି କେଉଁ ଜାଗାରେ ନା ଭୁବନେଶ୍ୱରରେ ଯେ କି ଫାଷ୍ଟ ଏଡିସନ୍ଟା ହେଇଥିଲା। କାହାର ନା ଖେଲୋ ଇଣ୍ଡିଆ ୟୁନିଭର୍ସିଟିର। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 47। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି। କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଠି କହିଲା କି 50th International Khajuraho Dance Festival 2024 has begun in which state? ଏଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ଟି କହିଲା କି 50ତମ ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ 2024 ଯେ କି ଏଟା ଆମର କେଉଁ ଷ୍ଟେଟ୍ରେ ଆୟୋଜନ କରାଯାଇଥିଲା? କ'ଣ ହେବ ନା ଅପସନ୍ ସି, ମଧ୍ୟପ୍ରଦେଶରେ ଯାଇକି ଆୟୋଜନ କରାଯାଇଥିଲା। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ, 2024ରେ ଯେଉଁ ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲଟା କରାଯାଇଥିଲା, ଏଟା କେତେତମ ଥିଲା ନା ଆପଣମାନେ କହିବେ 50ତମ ଥିଲା। ଠିକ୍ ଅଛି। 2024ରେ ଯେଉଁ ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲଟା ସେଲିବ୍ରେଟେଡ୍ କରାଗଲା ମଧ୍ୟପ୍ରଦେଶରେ, ଯେ କି ଏଟା କେତେତମ ଏଡିସନ୍? ଆପଣମାନେ କହିବେ 50ତମ ଏଡିସନ୍ ଥିଲା। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁଣି ଆପଣଙ୍କୁ ପଚାରିବ କେବେ ଆୟୋଜନ କରାଯାଇଥିଲା, ଆପଣମାନେ କ'ଣ କହିବେ ନା ଫେବୃଆରୀ 20ରୁ, ନୋଟ୍ କରନ୍ତୁ, ଫେବୃଆରୀ 20ରୁ ଫେବୃଆରୀ 25, 20ରୁ 25 ପର୍ଯ୍ୟନ୍ତ ଯାଇକି 50ତମ ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲଟା ଯାଇକି ଆୟୋଜନ କରାଯାଇଥିଲା। କେଉଁଠି ନା ମଧ୍ୟପ୍ରଦେଶରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କୁ ଗୋଟେ ପଏଣ୍ଟ ୱାଇଜ୍ କହୁଛି, ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଆପଣଙ୍କୁ ଫାଷ୍ଟ ପଚାରିଦେବ, ଏଇ ଯେଉଁ ଆମର ଯେଉଁ 50ତମ ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲଟା ହେଇଥିଲା, ଏଇଟା ଆମର କ'ଣ ନା ୱାର୍ଲଡରେ ରେକର୍ଡ଼ କରିଛି, ଗିନିସ୍ ବୁକ୍ ରେକର୍ଡ଼ କରିଛି। ମନେ ରଖିଥିବେ। କ'ଣ ପାଇଁକି କରିଛି ନା ପୁରା 1500, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ନା ନୃତ୍ୟ ଅବସ୍ଥାରେ ଅଛନ୍ତି, ନୃତ୍ୟ କରୁଥିଲେ କେତେ ଜଣ ନା ଏକାଥରେ 1500 ଜଣ। 1500 ଜଣ ଯାଇକି ଆଟ୍ ଏ ଟାଇମ୍ରେ ଡ୍ୟାନ୍ସ କରୁଥିଲେ। ଠିକ୍ ଅଛି। ସେଥିପାଇଁକି ଏଇଟା ଆମର ପୁରା ଗିନିସ୍ ରେକର୍ଡ଼ରେ ବି ମଧ୍ୟ ଗଣାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେଉଁ ଡ୍ୟାନ୍ସ କରୁଛନ୍ତି ନା, ଏଇଟା କେଉଁ ଡ୍ୟାନ୍ସ ବା 1500 ଯେଉଁ ଆମର ଡ୍ୟାନ୍ସର ଡ୍ୟାନ୍ସ କରୁଥିଲେ, କେଉଁ ଡ୍ୟାନ୍ସ କରୁଥିଲେ ନା କଥକ ଡ୍ୟାନ୍ସ। ମନେ ରଖନ୍ତୁ, କଥକ ଡ୍ୟାନ୍ସ। ଆଟ୍ ଏ ଟାଇମ୍ରେ 1500 ଡ୍ୟାନ୍ସର ଯାଇକି ଡ୍ୟାନ୍ସ କରୁଥିଲେ, ଯେ କି ଏଇଟା ଆମର ଗିନିସ୍ ବୁକ୍ରେ ଯାଇକି ଆମର ଏଇଟା ସ୍ଥାନ ପାଇଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। କଥକ ଡ୍ୟାନ୍ସ।
ଯେ କି ପୁଣି ପଚାରିବ, ଯେଉଁ ଆମର ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସଟା କେବେ ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ 1975ରେ ଯେ କି ଏଟା ଆରମ୍ଭ ହୋଇଥିଲା। ବୁଝିପାରିଲେ? ଏଇ ଯେଉଁ କଥକଟା କାହାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ନା ଆପଣମାନେ କହିବେ ୟୁପି, ଉତ୍ତରପ୍ରଦେଶର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଯିଏକି ତା ନାଁ ହେଉଛି କଥକ। ଯେଉଁ କଥକଟା ଯିଏକି ଆମର 50ତମ ଇଣ୍ଟରନ୍ୟାସନାଲ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲରେ ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଥିଲେ, ଯେଉଁଟାକି ଆମର ୱାର୍ଲଡ ଗିନିସ୍ ବୁକ୍ରେ ରେକର୍ଡ଼ରେ ସ୍ଥାନ ପାଇଛି। ବୁଝିପାରିଲେ? ଦେଖନ୍ତୁ, କଥକ ଆଉ ଗୋଟେ ରହୁଛି କଥକଲି। କଥକ ଏବଂ କଥକଲି ଭିତରେ ଜମା ବି ଆପଣ କନଫ୍ୟୁଜ୍ ହେବେନି, କାହିଁକି ନା କଥକ ହେଉଛି ୟୁପିର କ୍ଲାସିକାଲ ଡ୍ୟାନ୍ସ, ଯିଏକି ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସର ନାମ ହେଉଛି କଥକ। ଏବଂ କଥକଲି ହେଉଛି କାହାର କ୍ଲାସିକାଲ ଡ୍ୟାନ୍ସ ନା ଆପଣମାନେ କହିବେ କେରଳ। କେରଳର ଯିଏକି କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକଲି। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ। Where has India's first Skill India Center been inaugurated? ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି ହ୍ୱେୟାର ହାଜ୍ ଇଣ୍ଡିଆ, ଭାରତର ଯେ କି ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁ ଜାଗାରେ ଇନାଗୁରେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ସମ୍ବଲପୁର, ଅନୁଗୁଳ, ଭଦ୍ରକ, ଢେଙ୍କାନାଳ। କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ଏ, ସମ୍ବଲପୁର। ସମ୍ବଲପୁରରେ ଯାଇକି ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଇନାଗୁରେଟେଡ୍ ହୋଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ଟି ଏମିତି ବି ଆପଣଙ୍କୁ ପଚାରିଦେବ, କେଉଁ ଷ୍ଟେଟ୍ରେ ଯେ କି ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଯେ କି ଇନାଗୁରେଟ୍ ହେଇଛି ନା ଆପଣମାନେ କହିବେ ଓଡ଼ିଶା। ଓଡ଼ିଶାରେ ଯେ କି ପ୍ରଥମ କ'ଣ, ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରଟା ଇନାଗୁରେଟ୍ ହେଇଛି ଭାରତର କେଉଁ ଡିଷ୍ଟ୍ରିକ୍ଟ, ସରି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ନା ଆପଣମାନେ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ତାପରେ ଆପଣମାନେ ମନେ ରଖିଥିବେ, ଏଇଟାକୁ କିଏ ଇନାଗୁରେଟ୍ କରିଥିଲେ? ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଯେ କି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଦେଖୁଥିବେ, ଏଠି ଫିତା କାଟିକି ଯାଇକି ଆକୁ ଇନାଗୁରେଟ୍ କରୁଛନ୍ତି। ବର୍ତ୍ତମାନ ଯଦି ଆପଣଙ୍କୁ ପଚାରିବ ଧର୍ମେନ୍ଦ୍ର ପ୍ରଧାନ କେଉଁ ମିନିଷ୍ଟର ଅଛନ୍ତି, କ'ଣ କହିବେ ନା Minister of Education and Skill Development Minister ଯିଏକି କିଏ ଅଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ। ଯିଏକି ଧର୍ମେନ୍ଦ୍ର ପ୍ରଧାନ ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରଟାକୁ ସମ୍ବଲପୁରଠାରେ ଇନାଗୁରେଟେଡ୍ କରିଥିଲେ। ମନେ ରହିଲା? ତାପରେ ମନେ ରଖନ୍ତୁ ଯେ କି ଆମର ପ୍ରଥମ ତ ଇନାଗୁରେଟ୍ ହେଲା ଆପଣମାନେ ଜାଣିଲେ ସମ୍ବଲପୁର। ତାପରେ ଆମର ଯେ କି ପ୍ଲାନିଂ ଅଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଇନାଗୁରେଟ୍ କରିବା ପାଇଁକି, କ'ଣ ନା ଯେ କି ଆମର ସ୍କିଲ୍ ଇଣ୍ଡିଆ ସେଣ୍ଟରଟାକୁ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆଉ ଇନାଗୁରେଟ୍ କରିବା ପାଇଁକି, କ'ଣ କହିବେ? ନୋଟ୍ କରନ୍ତୁ, ପ୍ରଥମେ ହେଲା ଅନୁଗୁଳ। ଏସବୁ ପ୍ଲାନିଂ ଅଛି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଇନାଗୁରେଟ୍ ହେଇଯାଇଛି ସମ୍ବଲପୁରରେ। ଏଠି ସବୁ ପ୍ଲାନିଂ ଅଛି ଇନାଗୁରେଟ୍ ହେବ ବୋଲି। ଅନୁଗୁଳ, ଆଉ ଗୋଟେ ରହୁଛି ଆମର ଭଦ୍ରକ, ଦେଖନ୍ତୁ ଏଠି ଲେଖା ହେଇଛି। ତାପରେ ରହୁଛି ଆମର ଢେଙ୍କାନାଳ, ତାପରେ ଆଉ ଗୋଟେ କ'ଣ ନା ତାଳଚେର। ନୋଟ୍ କରନ୍ତୁ, ତାଳଚେର ଏବଂ ଆଉ ଗୋଟେ ହେଉଛି ଦେଓଗଡ଼। ଏଇସବୁ ଆମର ଡିଷ୍ଟ୍ରିକ୍ଟରେ ଯେ କି ଆମର ସ୍କିଲ୍ ଇଣ୍ଡିଆ ସେଣ୍ଟର ଇନାଗୁରେଟ୍ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସମ୍ବଲପୁରରେ ଯାଇକି ଇନାଗୁରେଟ୍ ଅଲରେଡ଼ି ହୋଇଯାଇଛି। ମନେ ରହିଲା ସାଙ୍ଗମାନେ? ଇଏ ଥିଲା ଆମର କିଛି କରେଣ୍ଟ ଆଫେୟାର କୋଶ୍ଚିନ୍ ଯିଏକି ଆମର ଭାରତର, ଠିକ୍ ଅଛି? ଯେ କି ଓଡ଼ିଶାର ମୁଁ ଯାଇକି ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ନେଇ ଯାଉଛି। ଜାନୁଆରୀ ମାସର ମୁଁ ଆପଣମାନଙ୍କୁ ଦୁଇଟି ପାର୍ଟରେ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଏବଂ ଫେବୃଆରୀ ମାସର ଯେ କି ଓଡ଼ିଶାର ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ନେଇକି ଆଉଛି। ଆଜି ଯେଉଁ ଆମେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲେ ପାର୍ଟ 3ରେ ଏବଂ ପାର୍ଟ 1, ପାର୍ଟ 2, ତିନୋଟି ପାର୍ଟରେ ଆପଣଙ୍କୁ ଯେଉଁ ଯେତିକି ବି କୋଶ୍ଚିନ୍ ପ୍ରୋଭାଇଡ଼ କରିଛି ନା, ଏ ସବୁ ହେଉଛି ଫେବୃଆରୀ ମାସର ଯେ କି ଭାରତର, ଠିକ୍ ଅଛି? ଓଡ଼ିଶାର ଯେ କି ଆଣିନି, ଓଡ଼ିଶାର ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ନେଇକି ଆସୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।